ପିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ଗିରି ରୋଡ ଛକ ନିକଟରେ ଅମାନୁଷିକ କାଣ୍ଡ। ଜଣେ ଯୁବକଙ୍କୁ ତଳେ ପକାଇ ନିର୍ଦ୍ଧୁମ ମାଡ଼ ମାରିଲେ ଦୁଇ ଯୁବକ। ଭାଇରାଲ ଭିଡିଓରେ ଜଣେ ଯୁବତୀ ଏହି ଆକ୍ରମଣକୁ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଆହତ ଯୁବକ ଜଣକ ଗଜପତି ନଗର ଅଞ୍ଚଳର ଉମେଶ ରଥ। ପୂର୍ବ ଶତ୍ରୁତାରୁ ଉମେଶକୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଫେରାର ଆକ୍ରମଣକାରୀଙ୍କୁ ଧରିବା ଲାଗି ତଦନ୍ତ ଆରମ୍ଭ କରିଛି ପୁଲିସ। ପୁଲିସ ଘଟଣାସ୍ଥଳରୁ ସିସିଟିଭି ଫୁଟେଜ ସଂଗ୍ରହ କରିଛି।
ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛକୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଇଲେ ଆଙ୍କେ ଲୁଚିକି ସବୁ ପଛନି। ଆଉ ଲୁହା ଛଡ଼ ବାଡ଼ି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସ୍ ପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶା ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି।
କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ। ପିଟି ପିଟି ଆକ୍ରମଣ ଅଭିଯୋଗରେ 3 ଜଣ ଆକ୍ରମଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ କିଛି ଅଭିଯୁକ୍ତଙ୍କୁ ଖୋଜୁଛି ଚୌଦ୍ୱାର ଥାନା ପୁଲିସ। ଗିରଫ ଅଭିଯୁକ୍ତ ଚୌଦ୍ୱାର ଅଞ୍ଚଳର ଜଗତସିଂହପୁରର ବୋଲି ଜଣାପଡ଼ିଛି। ଗ୍ୟାରେଜ ଦୋକାନ ନିକଟରେ ବ୍ୟକ୍ତି ଜଣକ ବୁଲୁଥିବା ବେଳେ ଚୋର ସନ୍ଦେହରେ ନିର୍ଦ୍ଧୁମ ପିଟିଥିଲେ ଅଭିଯୁକ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣକୁ ଉଦ୍ଧାର କରିଛି। ବାଲେଶ୍ୱର ଖଇରା ସୁନ୍ଦରପୁରଠାରେ ଜୁନିୟର ଖଣି ଅଧିକାରୀଙ୍କୁ ଆକ୍ରମଣ ଘଟଣା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଗତ 16 ତାରିଖରେ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା, ହତ୍ୟା ଧମକ ନେଇ ଅଭିଯୋଗ ହୋଇଥିଲା।
ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନ ହେଲୁ, ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ। ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି और ଇକ୍ୱାଲି ଲାଇବଲ ଅଛନ୍ତି। ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ। ତାକୁ ଆଇଡେଣ୍ଟିଫାଇ କରିକେ ତାକୁ ବି ଧରିକି ଆଇନ।
ବାଲେଶ୍ୱର ସହରରେ ଅଧା ରାତିରେ କାଳବୈଶାଖୀ। ପ୍ରବଳ ବର୍ଷା ପବନରେ ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାସ୍ତାରେ ଯାଉଥିବା ସମୟରେ ବିର୍ଲା ଟାୟାର ସାମ୍ନାରେ ଏକ ବସ୍ ଉପରେ ଗଛ ଭାଙ୍ଗି ପଡ଼ିଛି। କାଳବୈଶାଖୀ ସମୟରେ କାହାରି କୌଣସି କ୍ଷୟକ୍ଷତି ହୋଇନାହିଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ବସ୍ଟି କାମ ହୋଇ ଫେରୁଥିଲା। ବସ୍ଟି ରାସ୍ତା ଉପରେ ଅଟକିଥିବାରୁ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ଦିନ କାଳବୈଶାଖୀ ପରେ ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ଫେରିଛି ତାତି। ବଲାଙ୍ଗୀର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ। ଦିନବେଳା ପ୍ରଚଣ୍ଡ ଖରା ଯୋଗୁଁ ଘରୁ ବାହାରି ହେଉନି, ଆଉ ରାତି ବେଳା ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ଘରେ ରହି ହେଉନି। ଗଛପତ୍ର କାଟି ସଫା କରିଦେଉଥିବା ଯୋଗୁଁ ସହରରେ ବଢୁଛି ତାପମାତ୍ରା। ସକାଳ 6ଟାରୁ ବି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀରବାସୀ ମଧ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇପଡୁଛନ୍ତି।
ଆଫ୍ଟର ପଭର୍ଟି ଡିଷ୍ଟାନ୍ସ ମାଇଗ୍ରେସନ୍ ପରେ କହିବେ ଖରା ପାଇଁ ପ୍ରସିଦ୍ଧ। ଟିଟିଲାଗଡ଼ଟା ତତଲାଗଡ଼ ପ୍ରସିଦ୍ଧ ଅଛି, ବଲାଙ୍ଗୀର ଖରା ବି ପ୍ରସିଦ୍ଧ। ଆଉ ଆଜି ହିଁ IMD warning.
ଅସହ୍ୟ ଗରମ ଗୁଳୁଗୁଳି ଭିତରେ ବରୀରେ ଜଳୁଛି ଇଟାଭାଟି। ପ୍ରଚଣ୍ଡ ଖରାରେ ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ବି ଜଳୁଛି ଇଟାଭାଟି। ଖରା ତାତିକୁ ନଜର ରଖି ଇଟାଭାଟି ନିଆଁ ଲଗାଇବା ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ନିୟମକୁ ବେଖାତିର କରି ଇଟା ବେପାରୀମାନେ ବ୍ୟବସାୟ ପାଇଁ ଇଟାଭାଟି ନିଆଁ ଲଗାଉଛନ୍ତି। ଖରାଦିନରେ ଇଟାଭାଟି ଯୋଗୁଁ ସାଧାରଣ ଲୋକେ ବି ପ୍ରଭାବିତ ହେଉଛନ୍ତି। ଏହି ବେଆଇନ ଇଟା ବ୍ୟବସାୟ କିନ୍ତୁ ବଢ଼ି ଚାଲିଛି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ପ୍ରତିବାଦ କରିବା ସହିତ ଅଭିଯୋଗ କରିଚାଲିଛନ୍ତି। ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଉନି।
ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ହେବ ଲଗାତାର 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ଏ କ୍ଷେତ୍ରରେ ସରକାରଙ୍କର ବିପର୍ଯ୍ୟୟ ପ୍ରଶମନ ବିଭାଗ ହେଉ ବା ପ୍ରଶାସନିକ ଅଧିକାରୀ ହେଉ, ସମସ୍ତଙ୍କର ନିର୍ଦ୍ଦେଶ ରହିଛି ଯେ ଇଟାଭାଟି ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ଗତ ଏପ୍ରିଲ ମାସରୁ ଆଜି ମେ ଶେଷ ହେବାକୁ ବସିଲାଣି, ତ ଏସବୁ ଭିତରେ ଲଗାତାର ଇଟାଭାଟି ଚାଲିଛି। ଏଠି ପ୍ରଶାସନ ସମ୍ପୂର୍ଣ୍ଣ।
ଆବାସ ଘର ଚାକିରିର ପ୍ରଲୋଭନ ଦେଖାଇ ଗରିବ ଲୋକଙ୍କୁ ଠକି ନେଲେ ଲକ୍ଷାଧିକ ଟଙ୍କା। ଗଜପତି ଜିଲ୍ଲା ଅଡବା ଥାନା ଗରଡମା ଗାଁରୁ ଆସିଛି ଏଭଳି ଅଭିଯୋଗ। ଥାନାରେ ଏନେଇ ଅଭିଯୋଗ ହେବ ବୋଲି ହେବା ସହିତ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋଟେ ମହିଳାଟା ଚାକିରି ଦେବା ବାହାନାରେ ମୋ ଠାରୁ 10,000 ଟଙ୍କା ନେଇଗଲେ। ମୋତେ ଚାକିରି ନ ଦେଇ ଆଜି ପର୍ଯ୍ୟନ୍ତ ମୁଁ ପଇସା ମାଗିବାକୁ ଗଲେ, ମୁଁ ପଇସା ଦେଇପାରିବିନି ତୋତେ, ଆଜି ନହେଲେ କାଲିକି କାମ ଯୋଗେଇବି, ଏମିତି କହି ଠକେଇ ଠକେଇକି ସେ ଆଜି ପର୍ଯ୍ୟନ୍ତ ପଇସା ଦେଉନି।
ତେଣୁକରି ମୁଁ ବାଧ୍ୟ ହୋଇକି ଥାନାବାଲାକୁ ଜଣେଇଲେ ମୋ ପଇସା ମୁଁ ରିଟର୍ଣ୍ଣ ପାଇବି କହି ମୁଁ ଥାନାରେ କେସ୍ ବଢ଼ଉଛି।
ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟ କରୁଥିବା ଜଣେ ମହିଳା ଗରିବଙ୍କୁ ଘର ଯୋଗାଇବା ନାଁରେ ଟଙ୍କା ନେଇଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଜଣକ ପିଛା 10,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ମୁଁ ଘର ଦେବି, ବାଥରୁମ୍ ଦେବି, ଆଉ ଘର ଘର ପାଣି ବି ଟାଙ୍କି ଯୋଗାଇ ଦେବି, ଏସବୁ କହିକି ଗଲା। ହଉ ଠିକ୍ ଅଛି, ଏ ସବୁ ଯୋଗାଇ ଦେବ ତ ଆମେ ଦେବା ବୋଲିକି 18ଟା ପରିବାର 10,000 ଲାଖି ଦେଲୁ। 10,000 ନେଲା, 6 ବର୍ଷ ହେଲା, ଆଜି ଘର ନାହିଁ କି ଦ୍ୱାର ନାହିଁ କି ବାଥରୁମ୍ ନାହିଁ, କିଛି ନାହିଁ।
ମାଟି ତଳୁ ମୃତ ଶିଶୁର ଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଗେହ୍ଲେଇ ଗାଁରେ ପୁଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଦେହକୁ ଶିଶୁର ଦେହକୁ ମାଟି ତଳୁ ଉଦ୍ଧାର କରାଯାଇଛି। ଗେହ୍ଲେଇ ଗାଁର ଚନ୍ଦ୍ରକାନ୍ତ ମାହୁନ୍ତଙ୍କ 3 ବର୍ଷର ପୁଅର ଗତ 10 ତାରିଖରେ କୌଣସି କାରଣରୁ ମୃତ୍ୟୁ ହୋଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କ ମାମୁଁ ଯେତେବେଳେ ଯାଇ ଅଭିଯୋଗ କଲେ ଯେ ଅପମୃତ୍ୟୁ ହୋଇଛି ବୋଲି ସନ୍ଦେହ ହେଉଛି, ତାପରେ ପୋଲିସ ହେଉଛି ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଏଠି ଆଜି ମାନେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଯେତିକି ଅଛନ୍ତି ଆଉ ଅନ୍ୟମାନଙ୍କ ଗ୍ରାମବାସୀଙ୍କ ପ୍ରେଜେନ୍ସରେ ସେ ଯେଉଁ ଡେଡ଼୍ ବଡ଼ିଟିକୁ କଢ଼ାଗଲା ମାଟିରୁ।
ପିଲାଟିକୁ ପରିବାର ଲୋକେ ଧର୍ମଶାଳା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ପିଲାଟିକୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ମୃତଦେହଟିକୁ ପୋତି ଦେଇଥିଲେ। ହେଲେ ଅଭିଯୋଗ ପରେ ପୁଲିସ ଶିଶୁର ମୃତଦେହ ମାଟି ତଳୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ପାଣିରେ ବୁଡ଼ିକି ମରିଯାଇଥିଲା, ସେଥିପାଇଁ କି ବଡି ବ୍ୟବଚ୍ଛେଦ ହେଇନଥିଲା। ମୋ ମନରେ କିଛି ସନ୍ଦେହ ଥିଲା ବୋଲି ମୁଁ କହିଲି କି ଏଇଟା ପୋଷ୍ଟମର୍ଟମ୍ କରାହବ, ମୁଁ ଟିକେ କ୍ଲିୟର ହେଇଯିବ।
ନା, କ'ଣ କାହିଁକି ସନ୍ଦେହ?
ନାହିଁ, 2.5-3 ବର୍ଷର ଛୁଆ ଯେହେତୁ ନଈକି ଯିବାଟା ସମ୍ଭବ ନୁହଁ। ତ ଏଠି ଗାଡ଼ି ମଟର ଚାଲୁଛି, କାହା ଉପରେ ଆମେ ଡାଉଟ୍ କରିପାରିବାନି। କେଉଁଠି ଗାଡ଼ି ଫାଡ଼ି ବାଡ଼େଇ ଦେଇଥିବ, ନେଇ ନଈକି ପକାଇ ଦେଇଥିବ। ଆମର ସେଇଟା ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଏଇଟା କରିଛି।
ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ବଲାଙ୍ଗୀର ଜିଲ୍ଲାରେ ମଶାଲ ଶୋଭାଯାତ୍ରା କରିଛି। କଲେଜ ଛକରୁ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ହାତରେ ମଶାଲ ଧରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ। ମହିଳା ସଂରକ୍ଷଣ ବିଲ୍ ଅନୁମୋଦନ ହୋଇସାରିଥିଲେ ଏହାକୁ ଆଜି ଯାଏଁ ଲାଗୁ କରାଯାଇ ନାହିଁ। ଏବେ ବିରୋଧୀଙ୍କୁ ଟାର୍ଗେଟ କରି ମହିଳାମାନଙ୍କୁ ଭକୁଆ ବନାଉଛନ୍ତି, ଯାହାର ପ୍ରତିବାଦ କରାଯାଇଛି। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଗ୍ରିଲ୍ କବାଟର ତାଲା ଭାଙ୍ଗି ଲୁଟପାଟ। ନବରଙ୍ଗପୁର ସହରରେ ପୁଣି ଚୋରି। ସହର ନୀଳକଣ୍ଠ ନଗର ଲାଇନ୍ ନମ୍ବର 3ରେ ଜଣଙ୍କ ଘରୁ ଲୁଟ୍। ଘରେ କେହି ନଥିବା ବେଳେ ଏହି ଚୋରି ହୋଇଛି। ଚୋରମାନେ ଘରୁ ପ୍ରାୟ 50,000 ନଗଦ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାକୁ ନେଇ ନବରଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଛି।
ଲୋକମାନଙ୍କୁ ଆମେ ଅପିଲ କରିବୁ ଯେ ଯେଉଁମାନେ ବହୁତ ଦିନ ଧରି ଘର ଛାଡ଼ି ଯାଉଛନ୍ତି, ସେମାନେ ଅନ୍ତତଃ ଆସିକିରି ଆମର ନବରଙ୍ଗପୁର ଥାନାରେ ସେମାନେ ଜଣେଇଲେ ଆମେ ଅନ୍ତତଃ ପେଟ୍ରୋଲିଂ କରି ସେଇ ଘର ଗୁଡ଼ାକ ଆମେ ଫୋକସ୍ କରିବୁ ଆଉ ପେଟ୍ରୋଲିଂ ଦେବୁ, ବ୍ୟବସ୍ଥା କରିବୁ।
ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ପୋଲିସର ବଡ଼ ଆକ୍ସନ। 65ଟି ଗୋରୁଙ୍କୁ ଜୀବନ୍ତ ଉଦ୍ଧାର। ନବରଙ୍ଗପୁର, ବିଶାଖାପାଟଣା, ହାଇଦ୍ରାବାଦକୁ ଗୋରୁ ଚାଲାଣ ହେଉଥିବା ଖବର ପାଇ ପୁଲିସ ଚଢ଼ାଉ କରି 65ଟି ଗୋରୁଙ୍କୁ ଜୀବନ୍ତ ଉଦ୍ଧାର କରିଛି।
ଗୋରୁ ଚାଲାଣ ବିରୋଧରେ ନବରଙ୍ଗପୁର ପୋଲିସ ପ୍ରୋଆକ୍ଟିଭଲି କାମ କରୁଛି। ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ନବରଙ୍ଗପୁର ଥାନାରେ 65ଟା କେଟେଲକୁ ରେସ୍କ୍ୟୁ କରାଯାଇଛି। ଆଉ ସେଇ ରିଲେଟେଡ୍ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରାଯାଇଛି ବିଏନ୍ଏସ୍ ଧାରା ଆଉ କେଟେଲ ଟ୍ରେସପାସ୍ ଆକ୍ଟର ବିଭିନ୍ନ ଦଫାରେ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଜଣକୁ ଅଟକ ରଖାଯାଇଛି। 65ଟା କେଟେଲକୁ ରେସ୍କ୍ୟୁ କରାଯାଇଛି ଆଉ ଜଣକୁ ଅଟକ ରଖାଯାଇଛି। ଅନ୍ୟମାନଙ୍କର ଇନଭଲଭମେଣ୍ଟ ଭେରିଫାଇ।
ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 4 ଦିନରେ ଦ୍ୱିତୀୟ ଥର ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ବିଭିନ୍ନ ସହରରେ ତେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 82ରୁ 96 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର 86ରୁ 94 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଚିଲିକାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗିବା ଆରମ୍ଭ କରିଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡାପାଟଣା ଗାଁ ପାଖ କଙ୍କଡ଼ାଗଡ଼ ଚିଲିକାରୁ ଆସିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। କୃଷ୍ଣପ୍ରସାଦ ତହସିଲଦାର ଆଉ ଆଇଆଇସିଙ୍କ ନେତୃତ୍ୱରେ ଜୋରଦାର କରାଯାଇଛି ଉଚ୍ଛେଦ।
ସରକାର ଆମକୁ ବାରମ୍ବାର ଏମିତି କଲେ, ବାରମ୍ବାର କଲେ ଆମେ କ'ଣ କେମିତି କରିବୁ? ଆମ ପିଲା ଛୁଆ କେମିତି ବଞ୍ଚିବେ ବା ଚଳିବେ କେମିତି? ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ କାମ ଯେମିତି ନ ହେଉ। ଆମେ ତ ଜାଣ କରୁଛୁ ନା, ଫାର୍ମମାନେ ଜାଣ କରୁଛୁ, ଆମେ ପିଲାମାନେ ପୋଷିବୁ। ଏଇ କଥାକୁ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ। ବା ଚିଲିକା ପୋଲିସଟା କେମିତି ହଉ ବୋଲେ ଆମେ ବି ସରକାରଙ୍କୁ ଅନୁରୋଧ କରୁ। 2018 ବନ୍ଦ ହେଇଛି, ଚିଲିକା ପୋଲିସଟା କେମିତି ଆମର ହଉ ବୋଲେ ଆମେ ବି ସରକାରଙ୍କୁ ଏଇ କଥା ଅନୁରୋଧ କରୁଛୁ।
ଗୋଟିଏ ଦିନର ପାଖାପାଖି 920 ଏକରରୁ ଅଧିକ ଚିଲିକା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। 4 ଦିନ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ବୋଲି ସ୍ଥାନୀୟ ତହସିଲଦାର ସହଦେବ ସାହୁ ଜଣାଇଛନ୍ତି।
ଆମେ ଏଠି ମାଛ ମାରିଲେ ଲୋକ ଆମେ ଜୀବିକା ନିର୍ବାହ କରିବୁ, ପିଲା ପେଟ ପୋଷିବୁ, ସେ ପିଲା ପାଠ ପଢ଼େଇବୁ, ଗୁଜୁରାଣ ମେଣ୍ଟେଇବୁ, ସ୍ୱାସ୍ଥ୍ୟ ଦେଖେଇବୁ। କିନ୍ତୁ ଆଜି ଅଚାନକ ଭାବରେ ଆସିକି ପ୍ରଶାସନ ତରଫରୁ ଆମର ଚିଲିକା ବାଡ଼ କାଟିଲେ, ଯାହାକୁ ଆମେ ଚୁଙ୍ଗୁଡ଼ି ଘେରି କରିନୁ। ଆମେ ମାଛ ଧରିବା ପାଇଁ ମାଛ ବାହାଣି ସରଞ୍ଜାମ ସେ ଲଗେଇଥିଲୁ, କିନ୍ତୁ ହଠାତ୍ କରିଛନ୍ତି। ଆମେ ଯାହାକୁ ଆମେ ବହୁତ ଦୁଃଖଦାୟକ ଦେଇଛି। ଆମ ପିଲାମାନଙ୍କ ଖାଦ୍ୟପେୟରେ ସବୁ ଅଭାବ ଦେଖେଇବ। ଆମେ ବଡ଼ ଦୁଃଖିତ ଏଥିପାଇଁ। ଆଉ
ପେଟ୍ରୋଲ ପମ୍ପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୁଣପୁର ଉପଜିଲ୍ଲାପାଳ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛନ୍ତି। ପେଟ୍ରୋଲ ପମ୍ପରେ କେତେ ପରିମାଣ ପେଟ୍ରୋଲ ଡିଜେଲ ମହଜୁଦ ରହିଛି ତାର ତଦାରଖ କରିଥିଲେ। ତା ସହିତ ବନ୍ଦ ରହିଥିବା ପେଟ୍ରୋଲ ପମ୍ପଗୁଡ଼ିକ କାହିଁକି ଏବଂ କେଉଁ ପରିସ୍ଥିତିରେ ବନ୍ଦ ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ।
और रेगुलरली स्टॉक ବି ତାଙ୍କ କମ୍ପାନୀ ତାଙ୍କୁ ପଠାଉଛି। ତ ମୁଁ ଲୋକଙ୍କୁ ଗୋଟେ ନିବେଦନ କରିବି କି ସେ ଅନ୍ନେସେସରି ଗହଳି କରିବେ ନାହିଁ, ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଏସବୁ ଜିନିଷଟା କରିବେ ନାହିଁ। ଯେତେ ଜିନିଷ, ଯେତେ ତେଲ ତାଙ୍କୁ ଦରକାର ଅଛି, ସେତିକି ହିଁ ନେଇଯିବେ। ଏବେ ସବୁ ପେଟ୍ରୋଲ, ମାନେ ପେଟ୍ରୋଲର ସଫିସିଏଣ୍ଟ ଷ୍ଟକ୍ ଗୁଣପୁର ଏରିଆରେ, ଗୁଡ଼ାରୀ, ପଦମପୁର ଏରିଆରେ ଅଛି। ସବୁ ଲୋକଙ୍କୁ ତାଙ୍କ ନିଜ କାମ ପାଇଁ ପେଟ୍ରୋଲ ମିଳିବ।
ବିପୁଳ ପରିମାଣରେ କଳା ମୁଗୁନି ପାହାଡ଼ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ନୟାଗଡ଼ ରଣପୁର ତହସିଲ ଜିରିପଡ଼ା ମୌଜାରେ କଳା ମୁଗୁନି ପାହାଡ଼ ବ୍ଲାଷ୍ଟ ପାଇଁ ବ୍ୟବହୃତ ସାମଗ୍ରୀ ଲାଗିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ପ୍ରଶାସନ। ରଣପୁର ତହସିଲଦାରଙ୍କ ସହିତ ଚାନ୍ଦପୁର ପୁଲିସ ବମ୍ ସ୍କ୍ୱାଡର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ବିପୁଳ ମାତ୍ରାରେ ବାରୁଦ, ଲୁହା ପାଇପ୍ ସମେତ ପ୍ଲାଷ୍ଟିକ ପାଇପ୍ ହୋଲ୍ ପାଇଁ ବ୍ୟବହୃତ ଦୁଇ କମ୍ପ୍ରେସର ମେସିନ୍ ଜବତ କରିଛି।
ଆମେ ଯେମିତି ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଥିଲୁ, ଜିରିପଡ଼ା ସ୍ଥିତ ଗୋଟେ ପାହାଡ଼ରେ ଗୋଟେ ଇଲିଗାଲ୍ ବ୍ଲାଷ୍ଟିଂ ହେବାକୁ ଚାହୁଁଛି। ଜାଣିବା ପରେ ଆମେ ସେଠାରେ ଜଏଣ୍ଟଲି ରେଡ୍ କରିଥିଲୁ ଆଉ ସବସିକ୍ୱେଣ୍ଟଲି ହାୟର ଅଥରିଟିକୁ, ପୋଲିସକୁ ଇନଫର୍ମ କରିଥିଲୁ। ଇନଫର୍ମ କରିବା ପରେ ସେଥିରୁ ଏକ୍ସପ୍ଲୋଜିଭ୍ ଗୁଡ଼ାକ ସିଜ୍ କରାହେଇଛି ଆଉ ସେଗୁଡ଼ାକ ଡିଫ୍ୟୁଜ୍ କରିବା ପାଇଁ ପ୍ରୋସେସ୍ ଚାଲିଛି ଆଉ ଚାନ୍ଦପୁର ଥାନାରେ କେସ୍ ମଧ୍ୟ ଦିଆଯାଇଛି।
ସିଲ୍ ହେଲା ଗ୍ୟାସ୍ ଗୋଦାମ। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି କେରୋସିନ୍ ସ୍କାମ୍ ଘଟଣାରେ ଏବେ ପ୍ରଶାସନ ଆକ୍ସନ ଆହୁରି ତେଜ ହୋଇଛି। କେରୋସିନ୍ ସ୍କାମର ମାଷ୍ଟରମାଇଣ୍ଡ ତଥା ଫେରାର ପେଟ୍ରୋଲ ପମ୍ପ ମାଲିକ ମନୋଜ ସାହୁଙ୍କ ବେଆଇନ ସାମ୍ରାଜ୍ୟ ଉପରେ ଆରମ୍ଭ ହୋଇଛି ପ୍ରହାର। ଏ ମେଗା ଚଢ଼ାଉରେ ନିଜେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ଆଡିସନାଲ ତହସିଲଦାର ସାମିଲ ହୋଇଛନ୍ତି। ଏହା ସହିତ ବହୁ ବଡ଼ ବଡ଼ ଅଧିକାରୀ ସାମିଲ ଅଛନ୍ତି।
ତାର ଚଢ଼ଉ ଆଜି ହେଲା ପିଆସଟାର, କିନ୍ତୁ ତାର କିଛି ଡିସ୍କ୍ରିପସନ୍ ବାହାରିଲା, ଯେଉଁଥିପାଇଁ କି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା ଆଜି। ଆଗକୁ କ'ଣ ମାନେ ତାକୁ 3 ଦିନ ଟାଇମ୍ ଦିଆହେଇଛି। 3 ଦିନ ଭିତରେ ତାର କୈଫିୟତ ଦେବ। କୈଫିୟତ ଦେଲା ପରେ ତେଣିକି ନେକ୍ସଟ ଷ୍ଟେପ୍ଟା ଆମେ ନେବୁ ତା ବିରୁଦ୍ଧରେ।
ନୂଆପଡ଼ା ଜିଲ୍ଲାରେ ଚାଲିଥିବା ଯାଞ୍ଚ ଅଭିଯାନ ସମୟରେ ସିଂହୋରା ପୁଲିସକୁ ମିଳିଛି ବଡ଼ ସଫଳତା। ରେହେଟିଖୋଲ ନାକାରେ ଯାନବାହନ ଯାଞ୍ଚ ସମୟରେ ଓଡ଼ିଶାରୁ ଆସୁଥିବା ଯାନଗୁଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ଓଡ଼ିଶାରୁ ଆସୁଥିବା ଏକ କାରକୁ ଯାଞ୍ଚ ସମୟରେ ପୁଲିସ ସୁନା ଅଳଙ୍କାର ପରିବହନ କରୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ପଚରାଉଚରା ପରେ 3 ଜଣ ବ୍ୟକ୍ତି ପଛ ସିଟ୍ ଉପରେ ଏକ ଚାମ୍ବର ତିଆରି କରି 2ଟି ବ୍ୟାକପ୍ୟାକ୍ ଏବଂ 6ଟି ପ୍ଲାଷ୍ଟିକ୍ ବାକ୍ସରେ ସୁନା ଅଳଙ୍କାର ପରିବହନ କରୁଥିବା ସ୍ୱୀକାର କରିଥିଲେ।
कार में 3 लोग सवार थे, उनसे उसमें रखे सामग्री के संबंध में पूछताछ किया गया। तब उनके द्वारा सोना होना बताया गया। तब हमारे द्वारा उसमें जो सामग्री है उसके संबंध में वैध दस्तावेज की वो यदि कहीं और से, जैसे राजकोट गुजरात से लेके उन्होंने बताया, तो रास्ते में यदि किसी को उन्होंने सेल किया है तो उससे संबंधित डॉक्यूमेंट्स और अन्य वैलिड डॉक्यूमेंट्स के संबंध में जानकारी मांगी गई।
ପାଲଲହଡ଼ା କଣିହା ୟୁସିସି ବ୍ୟାଙ୍କ ଶାଖାର କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ କରି ଶୋଭାଯାତ୍ରା କଲେ ମହିଳା। ବିଜିଗୋଳ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଶହ ଶହ ମହିଳା ପୁରୁଷ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସରୁ ବାହାରି ବିଜିଗୋଳ ସ୍ଥିତ ବ୍ୟାଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। 6 ଦଫା ଦାବି ନେଇ କଲମଛୁଇଁ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ତାଳଚେର କଲମଛୁଇଁ ଗାଁର ହଜାର ହଜାର ମହିଳା ପୁରୁଷ ହିଙ୍ଗୁଳା ମହାପ୍ରବନ୍ଧକ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ଗ୍ରାମବାସୀ ସମୂହ ଏକ ବୈଠକ କଲେ ଯେ ଗ୍ରାମବାସୀଙ୍କ ସହିତ ଅନ୍ୟାୟ ହେଇଥିବା, ଅବିଚାର ହେଇଥିବା 1984 ମସିହାରେ କୋଲ୍ ବିୟରିଂ ଆକ୍ଟରେ ଗାଁକୁ ଅଧିଗ୍ରହଣ ପାଇଁ ନୋଟିସ୍ କରାଗଲା। 1984 ମସିହା ଠାରୁ 2006 ପର୍ଯ୍ୟନ୍ତ ଚାକିରି ଦବୁ ନାହିଁ, ଦବୁ ନାହିଁ ଏଭଳି କରି ହଇରାଣ କଲେ।
ଗ୍ରାମବାସୀଙ୍କୁ ଏମସିଏଲ୍ ଚିଠି ମାଧ୍ୟମରେ ଗାଁରେ ଥିବା ଜାଗା ଖଣି କାର୍ଯ୍ୟ ପାଇଁ ଯୋଗାଇ ଦେବା ପାଇଁ କହିବା ସହିତ ଖଣିରେ କାର୍ଯ୍ୟ କରୁଥିବା ଗ୍ରାମବାସୀଙ୍କୁ ଏମସିଏଲ୍ କାର୍ଯ୍ୟ କରିବାରୁ ନିବୃତ୍ତ ରଖାଯାଇଛି, ଯାହାକୁ ନେଇ ଗାଁ ଲୋକେ ସେମାନଙ୍କର ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି।
ଗୁଡ଼ିକ ଚାକିରି ଗୁଡ଼ିକ ସବୁ ବାକି ଅଛି। ଆମର ବଡ଼ ଭାଇ ଚାକିରି କରି ସାନ ଭାଇକି ଚାକିରି ଦେଇନି। ଗୋଟିଏ ବାପାର ଜମି, କିନ୍ତୁ ଚିନ୍ତା କରନ୍ତୁ, ସେ ବଡ଼ ଭାଇକି ଚାକିରି ଦେଇକି ତାଙ୍କୁ ନ୍ୟୁକ୍ଲିୟସ୍ ନାଁରେ ସେ ସାନ ଭାଇକି ଚାକିରି ଦଉନି। କେତେ ମାନେ MCL କୋଉ ଭଳି ସବୁ କାମ କରୁଛି। ଆଉ ଆମର ଝିଅ ଅଲରେଡ଼ି 30 ବର୍ଷ ହେଇଗଲାଣି, କିନ୍ତୁ ତାକୁ ବି ଚାକିରି ଦଉନି ସେ ଝିଅମାନଙ୍କୁ।
ଅନ୍ୟ ଜାତିରେ ବାହା ହେଲେ ବୋଲି କୂଳରୁ ହେଲେ ବାସନ୍ଦ, ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଗୁଡାରୀରେ ଅନୁଷ୍ଠିତ ହୋଇଥିବା ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପଦ୍ମପୁର ଅଞ୍ଚଳର କୂଳରୁ ବାସନ୍ଦ ହୋଇଥିବା 8ଟି ପରିବାର।
ଆମେ ଯେଉଁ ମାନେ ଅଦର କାଷ୍ଟରେ ମ୍ୟାରେଜ୍ କରିଛୁ, ମୁଁ ଯେଉଁ ଖାସ କରି ମ୍ୟାରେଜ୍ କରିଛି, 3 ବର୍ଷ ହେଲାଣି ମୋତେ ଏମାନେ କୌଳିକ ବାସନ୍ଦ ରଖୁଛନ୍ତି। ମାନେ ଆମ ଗାଁରେ ଥିବା ଆର୍ଯ୍ୟ ତୈଳିକ ବୈଶ୍ୟ ସମାଜ ବୋଲି ଗୋଟେ ସମାଜ, ତେଲି ଜାତିର କୂଳ, ସେମାନେ ଆମକୁ ବାସନ୍ଦ କରୁଛନ୍ତି। ଆଉ ଏ ବାସନ୍ଦର ଶିକାର କେବଳ ମୁଁ ଜଣେ ନୁହଁ, ଆମ ଗାଁରେ 20-30ଟା ପରିବାର ଅଛନ୍ତି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଗାଁର କିଛି ତେଲି ସମ୍ପ୍ରଦାୟର ପରିବାର ଗୁଡ଼ାରୀ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କୂଳରୁ ବାସନ୍ଦ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବାସନ୍ଦ ହୋଇଥିବା ପରିବାରଙ୍କ ସହିତ ଅନ୍ୟ ସମ୍ପର୍କୀୟ ସମ୍ପର୍କ ରଖିଲେ କୂଳରୁ ବାସନ୍ଦ ହେବାର ଭୟ ଦେଖାଉଛନ୍ତି।
ପଦ୍ମପୁର ଗଲେ କାହା ଘରକୁ ବି, ମୋ ପରିବାର ଜନ ଘରକୁ ବି ଯାଇପାରୁନି କି ମୋ ଘର ଲୋକ ରାୟଗଡ଼ା ବି କିଏ ଆସିପାରୁନାହାନ୍ତି। ସେମାନେ ରାୟଗଡ଼ା ଆସିଲେ ବି ସେମାନଙ୍କୁ ମନା ରଖୁଛନ୍ତି। ଏମିତିକି ମୋ ଭାଇନା ମାନେ ଦୋକାନ କରୁଛନ୍ତି, ତାଙ୍କ ଦୋକାନ ଦେଇକି ଦାଣ୍ଡରେ ଠିଆ ହେଲେ ବି ସେମାନଙ୍କୁ ଫାଇନ୍ ପକାଉଛନ୍ତି, ପ୍ଲସ୍ ମନା ରଖୁଛନ୍ତି ମାସ ମାସ।
ମୃତ ପତ୍ନୀଙ୍କ ଆଖି ଦାନ। ମୃତ୍ୟୁ ପରେ ପତ୍ନୀଙ୍କ ଚକ୍ଷୁଦାନ କରିଛନ୍ତି ସ୍ୱାମୀ। ପରିବାର ଲୋକେ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ିଦେଲା ପଦ୍ମା ଜାନାଙ୍କୁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କଲେ। ମୃତ ପତ୍ନୀ ପଦ୍ମା ଆଗରୁ ଦାନ ଧର୍ମରେ ଲିପ୍ତ ଥିବାରୁ ମୃତ୍ୟୁ ପରେ ତାଙ୍କୁ ମନେ ରଖିବା ପାଇଁ ମୃତ ପତ୍ନୀଙ୍କର ଦୁଇଟି ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ।
ସବୁ ଯାକ କଲା ପରେ ନା ଏଇଠି ହବ ନାହିଁ, ଆଉ ରାୟଗଡ଼ା ଧରିକି ପଳା ବୋଲି କହିକି ତାଙ୍କେ 108ରେ ଗାଡ଼ି ବୁକ୍ କରିକି ଏଠିକି ପଠେଇଲା। ଏଠି 7ଟା ପହଞ୍ଚିଲୁ। 7ଟା ପହଞ୍ଚିଲୁ, 7ଟା ବେଳକୁ ତାଙ୍କେ ଟ୍ରିଟମେଣ୍ଟ ଚଲେଇଲା। ଟ୍ରିଟମେଣ୍ଟ ଚଲେଇଲା ପରେ ସେ 8ଟାକୁ ଡେଡ୍ ବଡି ହେଇଗଲା।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁମୁଡ଼ା ଗାଁର ଜାନାମାଲେସୁ ତାଙ୍କ ସ୍ତ୍ରୀ ଜାନା ପଦ୍ମା ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ିଥିଲା ପଦ୍ମା ଜାନାଙ୍କୁ। ପଦ୍ମାଙ୍କ ନିକଟସ୍ଥ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ରାୟଗଡ଼ା ମେଡିକାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
ରାୟଗଡ଼ା ରେଫର କଲୁ। ରାୟଗଡ଼ା ରେଫର କଲା ପରେ ଏଠିକି ଆଣିଲୁ। 7ଟା ହେଲା। 7ଟାରୁ 8ଟା ବେଳକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଅକ୍ସିଜେନ୍ ପାଉନି। ଅକ୍ସିଜେନ୍ ପାଇଲା ନ ପାଇବା ପରୁ ଆମେ ଅକ୍ସିଜେନ୍ ଲଗାଉ ବୋଲି କହିଲୁ। ଅକ୍ସିଜେନ୍ ଲଗାଇବା 15 ମିନିଟ୍ ପରେ ଡକ୍ଟର ଡିସାଇଡ଼୍ କଲେ ଡେଥ୍ ବୋଲି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନୀଳାଦ୍ରିପୁର ଗାଁରେ ମୁଗ ବିରି ମଣ୍ଡି ଉଦ୍ଘାଟିତ ହୋଇଛି। ମାର୍କଫେଡ୍ ଆନୁକୂଲ୍ୟରେ କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର, କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ର ସଭାପତି ପ୍ରମୋଦ କୁମାର ସାହୁ ମୁଗ ମଣ୍ଡିକୁ ଉଦ୍ଘାଟନ କରିଥିଲେ।
ମୁଗ ବିରି କ୍ରୟ କେନ୍ଦ୍ର ଖୋଲାଯାଇଛି। ମାନ୍ୟବର କଲେକ୍ଟର କେନ୍ଦ୍ରାପଡ଼ାଙ୍କ ଦ୍ୱାରା ଏହା ଆଜି ଉଦ୍ଘାଟିତ ହେଲା ଏବଂ ମୁଗ ବିକ୍ରୟ ମଧ୍ୟ, ମୁଗ କ୍ରୟ ମଧ୍ୟ ଆରମ୍ଭ ହେଲା। କେନ୍ଦ୍ରାପଡ଼ାରେ ଯେଉଁ ଆମର ଯେଉଁ ଅଛି କୃଷକ ବିକାଶ ସମବାୟ ସମିତି, ପ୍ରତିବର୍ଷ ଚାଷୀମାନଙ୍କର ଆମେ ବିହନ ଦେଉଛୁ, ସରକାରୀ ରେଟ୍ରେ ସାର ଦେଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଅଧିକାରୀ, ବହୁତ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଚାଷୀମାନେ ଅମଳ କରିଥିବା ମୁଗ ବିରି ମଣ୍ଡିରେ ଦେଇ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
ଆଶା କରିବୁ, ଏଇ ଯାହା ଲକ୍ଷ୍ୟ ରଖିଛୁ, ଗତ ବର୍ଷ ଅପେକ୍ଷା ଆମେ ଏଥରକ ଡିଷ୍ଟ୍ରିକ୍ଟରେ ଅଧିକା ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖାହେଇଛି ଏବଂ ଆଶା କରିବୁ ଯେ ସମସ୍ତ ଚାଷୀ ଯେଉଁମାନେ ମୁଗ ବିରି ଉତ୍ପାଦନ କରିଛନ୍ତି, ସେମାନେ ଆସିକି ମଣ୍ଡିରେ ଦେଇକି ସ୍ମୁଥଲି ପ୍ରକ୍ରିୟାରେ ସାମିଲ ହେବେ।
ପାଇକ ସ୍ମାରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ମାରକୀୟ କାର୍ଯ୍ୟର କଲେ ସମୀକ୍ଷା। 2027 ରଥଯାତ୍ରା ସୁଦ୍ଧା କାର୍ଯ୍ୟ ସରିବା ନେଇ ହୋଇଛି ନିଷ୍ପତ୍ତି। ସାରା ବିଶ୍ୱରେ ପହଞ୍ଚିବ ପାଇକ ବିଦ୍ରୋହର ଇତିହାସ। ଏବଂ ସମୀକ୍ଷା ସମୟରେ ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ସାରା ଖୋର୍ଦ୍ଧା ସମସ୍ତେ ଏଥିପାଇଁ ଗର୍ବିତ, ଆମେ ସମସ୍ତେ ଖୁସି।
ଆଉ ଏଇଟା ମୁଁ ଯଦି ସମ୍ପୂର୍ଣ୍ଣ ହେଇଗଲା, ମୁଁ ଭାବିବି ଏଇଟା ବୋଧେ ଭବିଷ୍ୟତରେ ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନସ ସନ୍ତାନ ଭଳିଆ ଏଇଟା ରହିବ, କାହିଁକିନା ସିଏ ତାଙ୍କରି ଉଦ୍ୟମ ହିଁ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛି।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ସହିତ ଖୋର୍ଦ୍ଧା ବରୁଣେଇଗଡ଼ରେ ଏକ ପାଇକ ସ୍ମାରକୀ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଇତିମଧ୍ୟରେ ଏହାର କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ଓଡ଼ିଶାର ଯେଉଁ ଇତିହାସ ଅଛି, ବୈଦିକ ଯୁଗରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ତାହାକୁ ଏ ବାତାବରଣ ଭିତରେ, ପରିସର ଭିତରେ କିଭଳି ଭାବରେ ପ୍ରଦର୍ଶିତ କରିହେବ, ସେ ସମ୍ପର୍କରେ ଅନେକ ଆଲୋଚନା ମଧ୍ୟ ହେଇଛି। ଆମେ ଆଶାବାଦୀ ଅଛୁ, ଆସନ୍ତା ରଥଯାତ୍ରା ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବିଶେଷ ସ୍ୱରୂପ ଆମେ ଦେଖିବାକୁ ପାଇବା।